ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଓମ୍ ନମଃ ଶିବାୟ। କେନ୍ତା ଅଛନ୍ ଆପଣମାନେ? ଆଉ କାଣା ଚାଲିଛେ ଆପଣଙ୍କର ଲାଇଫରେ? ଏଇ ଜାଗାରେ ଦେଖମା ଆମେ। ଆପଣ ତ ଜାନିଛନ୍, ଆମେ ଡେଲି, ଯେନ୍ମାନେ ଜାନିଛନ୍ ସେମାନକେ ଆଉ କହିବାକେ ନାଇଁ ପଡ଼େ, କିନ୍ତୁ ନ୍ୟୁ ଭିଉଅର୍ସ ମାନେ ଯେନ୍ମାନେ ଜୁଡ଼ୁଛନ୍, ତାଙ୍କର୍ ଲାଗି ଗୋଟେ ବ୍ୟୁଟିଫୁଲ୍ ମେସେଜ। ସେମାନେ ନିଶ୍ଚିତ ଭାବରେ ଏନର୍ଜି ଏକ୍ସଚେଞ୍ଜ କରିବେ। ଆଉ ତମେ ଯଦି ଚାହୁଁଛ ମୋର୍ ସାଙ୍ଗେ ରିଜୋନେଟ୍ ହଉ ବୋଲି ଯଦି ଭାବୁଛ, ଫାର୍ଷ୍ଟ ତ ତମର ଏନର୍ଜି, ଏନର୍ଜି ମିନ୍ସ ତମର ଭାବନା କାଣା ଅଛି। ତମେ ଯେତେବେଳେ ତାମାନେ ଏଇଟା ଦେଖବ, 24 ଆୱାର ଭିତରେ ତମର ଭାବନାଟା କାଣା ରହିବା ତମର ନିଜର ଲାଗି। ଫାର୍ଷ୍ଟ ତମରଟା ଦେଖାବି, ତାପରେ ତମର ପାର୍ଟନରର ଭାବନା କାଣା ରହିବା 24 ଆୱାର ଲାଗି, ହେଲା। ତମେ ଯେତେବେଳେ ଭିଡ଼ିଓ ବି ଦେଖ, ଏଇଟା ଗୋଟେ ଟାଇମଲେସ୍ ଭିଡ଼ିଓ ଏ। ତମ ନିକେ ଯେତେବେଳେ ବି ପହଞ୍ଚବା, ଭଲେ ତମ ନିକେ ବର୍ଷେ ପରେ ବି ପହଞ୍ଚବା, ତ ଗୋଟେ ନୂଆ ଭିଉଅର୍ସ ଯେନ୍ ମାନେ ଆଡ୍ ହଉଛନ୍, ସେମାନଙ୍କ ନିକେ ଯଦି ମେ ବି ୱାନ୍ ଇୟର୍ ପରେ ବି ପହଞ୍ଚବା ବେଲେ ତାଙ୍କ ଲାଗି ସେଟା ସେତ୍କି ବେଳର ହିଁ ଏନର୍ଜି ସାଙ୍ଗେ ମ୍ୟାଚ୍ ହେବା। ତମେ ଦେଖବ, ତମେ ଯାହା ଭାବିଥିବ 24 ଆୱାରରେ, ତମର ମନର ଭାବନା ଯାହା ଥିବା, ସେଟା ତମର ସାଙ୍ଗେ ମ୍ୟାଚ୍ ହେବା, ହେଲା। ତ ଏଇ ଜାଗାରେ ଫାର୍ଷ୍ଟ ତ ଏନର୍ଜିକେ ମୋର୍ ସାଙ୍ଗେ ମର୍ଜ କରବାର୍ ଲାଗି ତମେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ତେବେ ଯାଇକରି ତମେ ପୁରା ଏକୁରେଟ୍ ରିଡ଼ିଂ ତମେ ପାଇପାରବ, ହେଲା। ଆଉ ଯେନ୍ମାନେ ଲାଇଫ୍ରେ ଟିକେ ବହୁତ ଷ୍ଟ୍ରଗଲ୍ ହଉଛେ, ତ ନିଶ୍ଚିତ ଭାବରେ ତମେ କାଣା କରବ, ପର୍ସନାଲ ରିଡ଼ିଂ, ହେଲା। କିନ୍ତୁ ପର୍ସନାଲ ରିଡ଼ିଂ ଫ୍ରି ନାଇଁ ସେ, ବାୟ କରବାକେ ପଡ଼୍ସି, ପେଡ୍ ହେଲା। ତ ଇଏ ସେଥିର୍ଲାଗି ତମେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରବ ଆଉ ତମରଟା ତମେ ବୁକିଂ କରିପାରବ, ହେଲା। ତ ନିଶ୍ଚିତ ଭାବରେ ଆମେ ଆଜି ଦେଖମା ତମର ପାର୍ଟନରର ଏନର୍ଜି କାଣା ଏ। ହସଲି କାଁଜେ କୁହ ତ? ହସଲି ଏଥିର୍ ଲାଗି, ମୁଇଁ ତ ତମରଟା କହିବାର ଅଛି, ଦେଖିଲା ବେଳେ ପାର୍ଟନରକେ ତମର ସୁର କରୁଛେଁ। କିଏ ଚାହୁଁଛ ବୋଧେ ଆଗ ପାର୍ଟନରଟା କହ ବୋଲିକରି, ନିଶ୍ଚିତ ଭାବରେ ହେନ୍ତି ଚାହୁଁଥିବ, ଯେନ୍ଥିର୍ ଲାଗି ତମର ପାର୍ଟନରଟା ମୁଇଁ ଆଗ ପାର୍ଟନର ବୋଲିକରି କହିଲି। ଏଟା ବାଇ ମିଷ୍ଟେକ୍ ନାଇଁ ସେ। ନିଶ୍ଚିତ ଭାବରେ ତମେ ଗୋଟେ କିଏ ଚାହୁଁଛ, ଦିଦି ଆମରଟା ତ ଆମେ ଜାନୁଛୁ ନା ଆମର ଏନର୍ଜି କେନ୍ତା ଅଛି, ଆଗ କହିଦିଅ ତମେ ପାର୍ଟନର ବୋଲଛ ଡିଅର୍, କିନ୍ତୁ ତମରଟା ତମେ ଶୁନ। ତମରଟା ଶୁଣଲେ ତମକେ ଜାଣିପାରବ। ନ୍ୟୁ ଯେନ୍ମାନେ, ତମେ ପୁରୁଣା ଲୋକମାନେ ଯେନ୍ମାନେ ଅଛ, ଜାନି ସାରିଲନ ତମର ସାଙ୍ଗେ ଏନର୍ଜି ମ୍ୟାଚ୍ ହେସି, କିନ୍ତୁ ନ୍ୟୁ ଯେନ୍ମାନେ ଆଡ୍ ହଉଛନ୍ ସେମାନକେ ବି ଜାଣବାର୍ ଲାଗି ଦିଅ ଏନର୍ଜିଟା କାଣା ଏ, କାଣା ଏ, କାଣା କହିସୁଁ, କେନ୍ତା କହିସୁଁ, ତାପରେ ରାଶି କହିସୁଁ, ସେ ହିସାବରେ ତମେ ସବୁ ଦେଖସ ନା, ସେ ହିସାବରେ ହେବା, ହେଲା। ପ୍ରଭୁଙ୍କୁ ପ୍ରେୟାର କର। ଓମ୍ ନମଃ ଶିବାୟ। ବାବା, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ବି ପ୍ରଭୁ ଦେଖୁଛନ୍, ତାଙ୍କର ଏନର୍ଜି ଆଜିର୍ ଲାଗି କାଣା ଏ, ଆଉ କେନ୍ ଏନର୍ଜିରେ ଅଛନ୍, ତାଙ୍କର ଲାଇଫ୍ରେ କାଣା ଚାଲିଛେ, ତାଙ୍କର ପାର୍ଟନର ଲାଗି ବୋଲିକରି କାଣା ଭାବୁଛନ୍ ସେମାନେ, କେନ୍ ରାଶିରେ ଅଛନ୍, ଆପଣ ସବୁ କହନ୍। ଆଉ ଏଞ୍ଜେଲ୍ସ ପ୍ଲିଜ୍ ହେଲ୍ପ କରୁନ୍, ମୋର୍ ଭିଉଅର୍ସ ମାନଙ୍କର ସାଙ୍ଗେ ମତେ କନେକ୍ଟ କରୁନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ତ ବହୁତ ଖୁସି ଜଣା ପଡୁଛ ତମେ, ଟିକେ ଟିକେ ଖୁସ୍। ବହୁତ ଦିନରୁ ଅପସେଟ୍କେ ତାର ମାନେ ତମକେ ଲାଗୁଛେ ଜୀବନଟା ପୁରା ମୋର ପୁରା କଷ୍ଟ ହେଇଗଲାନ, କିନ୍ତୁ କଷ୍ଟଟାକେ ତମେ କାଣା କରବ, ଚେଞ୍ଜ କରବା ଲାଗି ଚାହୁଁଛ, ହେଲା। ଯେହେତୁ ପାର୍ଟନରର କଷ୍ଟ ବି ଅଛେ ଆଉ ତମର ହେଲ୍ଥ ଇସ୍ୟୁ ବି ଟିକେ ଲାଗି ରହିଛେ, ହେଲା। ତ ନିଶ୍ଚିତ ଭାବରେ ତମେ ତମର ଉପରେ ଟିକେ ଫୋକସ୍ କରବା ଲାଗି ଚାହୁଁଛ ଆର୍ ସମୟକେ ଟିକେ ପରିବର୍ତ୍ତନ କରବା ଲାଗି ଚାହୁଁଛ। ଯେହେତୁ ମନ ପ୍ରାୟ ଟାଇମ୍ ତମର ଅଶାନ୍ତି ହିଁ ରହୁଛେ, ତମର ମନ କେତେବେଲେ ଶାନ୍ତି ନାଇଁ ରହବା। କେନ୍ଥି ଲାଗି? ସେ ଗୁଟେ ଲୋକର ଲାଗି ହିଁ ଅଶାନ୍ତି ରହୁଛ। ତାଙ୍କର ବିହେଭିୟର ତମକେ ବହୁତ କଷ୍ଟ ଲାଗୁଛେ, ହେଲା। ତାଙ୍କର ବିହେଭିୟର, ଆଟିଚ୍ୟୁଡ, ତମର ସାଙ୍ଗେ ଯେନ୍ ପୁରା କ୍ଲୋଜଅପ୍ ଦେଇ ଦେଇଛନ୍, କିଛି ନୋ କଣ୍ଟାକ୍ଟ କରିଦେଇଛନ୍, ତମେ କଲ୍ କଲେ ସୁଦ୍ଧା ସେ ଆନ୍ସର ବି ନେଇ ଦେବାର୍। ତମର କଲ୍ ଯାଏସି, କିନ୍ତୁ ତମେ ଜାନସ ରିଙ୍ଗ ହେସି, କିନ୍ତୁ ସିଆଡ଼ୁ କିଛି ଶୁଭେ ବି ନାଇଁ। ଯଦି ବି ସେ ଉଠଉଛନ୍, ତାହେଲେ କିଛି ବି ଆନ୍ସର, କିଛି ବି ରିପ୍ଲାଏ ନେଇ ଦେବାର୍। ସେଟା ହଉଛି ତମର ଲାଗି ବହୁତ କଷ୍ଟ। ତ ଆଜିର ଲାଗି ବୋଲିକରି ତମକେ ଲାଗୁଛେ ଯେ ଇ ଲୋକର ଲାଗି ବୋଲିକରି ମୋର୍ ସଂସାରଟା ପୁରା ଅଧା ଅଧୁରା ହେଇଗଲାନ। ବର୍ତ୍ତମାନ ଠାନୁ ଗୋଟେ ନିଜର ଭିତରେ ଗୋଟେ ତମକେ ଏଇଟା ଲାଗୁଛି ଯେ ନାଇଁ, ନିଜକେ ଟିକେ ପରିବର୍ତ୍ତନ କରିବି, ନିଜର ଉପରେ ଫୋକସ୍ କରିବି, ଟିକେ ଭଲ୍ ଖାଇବି, କମ୍ ସେ କମ୍ ଭଲ୍ ପିନ୍ଧବି। ଯେହେତୁ ମତେ ପ୍ରଭୁ ସବୁ ଦେଇଛନ୍, କିନ୍ତୁ ଇ ଗୁଟେ ଲୋକର ଲାଗି ବୋଲିକିରି ମୋର୍ କୌଣସି ଜିନିଷ ପ୍ରଭୁ ଉଣା ନାଇଁ କରି ଜୀବନରେ, କିନ୍ତୁ ଗୁଟେ ଲୋକ ଲାଗି ବୋଲି ମୋର୍ ମନ ସବୁବେଳେ ଉଦାସ ରହୁଛେ, ମୋର୍ ମାଇଣ୍ଡ ସବୁବେଳେ ଟେନସନ୍ ରହୁଛେ। କାଁ କରୁଥିବେ, କାଣା କରୁଥିବେ, ସେ କେନ୍ତା ଅଛନ୍, କାର୍ ସାଙ୍ଗେ କଥା ହଉଛନ୍ କି ନି। ସବକର୍ ସାଙ୍ଗେ କଥା ହେବାର୍ ଲାଗି ଟାଇମ୍ ମିଲୁଛେ, ମୋର୍ ସାଙ୍ଗେ କଥା ହେବାର୍ ଲାଗି ଟାଇମ୍ ନାଇଁ ନା ତାଙ୍କେ। ଏତେ ବି କାଣା ଗୁସ୍ସା, ଏତେ ବି କାଣା ନାରାଜଗି, ଇ ଜିନିଷ ମାନେ ତମକେ ବହୁତ ତାର ମାନେ କଷ୍ଟ ଲାଗୁଛେ।
ତ ଆଜିର୍ ଲାଗି ତମର ଲାଗୁଛେ ଯେ ତମେ ନିଶ୍ଚିତ ଭାବରେ ନିଜକେ ଟିକେ ନିଜର ଉପରେ ଫୋକସ୍ କଲା ଭଳିଆ ମତେ ଲାଗୁଛେ ଯେ ତମେ ନିଜର ଏବେ ଦେଖ, ବ୍ୟୁଟି ପାର୍ଲର ବହୁତ ଦିନୁ ଯଦି ନେଇ ଯିବାର, ବ୍ୟୁଟି ପାର୍ଲର ଯିବ, ସ୍ପା ଯାଇପାର କି ଇ ଜାଗାରେ କେନ୍ ଡ୍ରେସ୍ କିଣବାର ଲାଗି ତମକେ ଇଚ୍ଛା ଲାଗବା, ଅର୍ଣ୍ଣାମେଣ୍ଟ ଜୁଏଲାରୀ ଦୁକାନ ଯାଇପାର ମେ ବି। ଇ ଜାଗାରେ ଆଉ ବି ଇ ଜାଗାରେ ଏନ୍ତା ଲାଗୁଛେ ଯେ ନିଜର ଉପରେ ପୁରା ଫୋକସ୍ ଅଛ। ନିଜର ପେଟ୍ସ ଯଦି ଯେନ୍ଟା ରଖିଛ, ଚାହେ ସେ ଯେନ୍ ପେଟ୍ସ ବି ହଉ, ସେଟା ମାନକେ ରଖିଛ ବେଲେ ସେମାନକେ ଲାଡ ପ୍ୟାର ଗେଲ କରବ, କେନ୍ତା କରି ସେମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର ଲାଗି ଚାହିଁବ, ଯେହେତୁ ମନଟା ପୁରା ଉଦାସ ହେଇକରି ଭାଙ୍ଗି ପଡ଼ିଛ, ହେଲା। କିନ୍ତୁ ଏନ୍ତା ଲାଗୁଛେ ଆପଣକେ ଯେ ମୁଇଁ ଟିକେ କଲ୍ କରତି, କଥା ହେତି ବେଲେ ବି ଭଲ ଲାଗତା। ଆଉ ମୋର୍ ସମୟ ପୁରା ବହୁତ ଖରାପ ଯାଉଛେ। ଏକ ତ ହେଲ୍ଥ ଇସ୍ୟୁ ଅଛେ, ପଇସାର ବି ଇ ଜାଗାରେ ଦରକାର ପଡ଼ଲେ ତମେ ଲୋକକେ କହେବାର୍ ନେଇ। ଲୋକ ଭାବୁଛନ୍ ଯେ ତମର ପାଖେ ପ୍ରଚୁର ଟଙ୍କା ଅଛି, କିନ୍ତୁ ତମର ମନ ଜାନୁଛେ ଯେ ତମର ପଇସା ଯେତ୍କି ଲୋକ ଦେଖୁଛନ୍ ସେତ୍କି ନେଇ ନା ତମର ପାଖେ, ତାରନୁ କମ୍ ହିଁ ଅଛେ। କିନ୍ତୁ ଲୋକକେ ଭାବସି ଯେ ତମେ ପୁରା ତମର ଡ୍ରେସିଂ ସେନ୍ସ, ତମର ଆଉଟଫିଟ୍, ତମର ଲୁକିଂ ଦେଖିଲେ ଲୋକକେ ଲାଗ୍ସି ଯେ ତମେ ପୁରା ରିଚ୍ ଅଛ, ପୁରା ବହୁତ ବଢିଆ, ତାର ମାନେ ବର୍ତ୍ତମାନ ତମର ଲାଇଫରେ କିଛି ଜିନିଷର ଷ୍ଟ୍ରଗଲ ନାଇଁ ନା, ହେନ୍ତା ଲାଗ୍ସି ଲୋକକେ। କିନ୍ତୁ ମଝିରେ ମଝିରେ ତମକେ ପଇସା ଲାଗି ବି ଟେନସନ ଲାଗୁଛେ, ହେଲା। ପଇସା ବି ଖାଲି ତ ଖର୍ଚ୍ଚା କଲେ ନାଇଁ ହୁଏ, ଗୋଟେ ଇନକମ୍ ସୋର୍ସ ମାଧ୍ୟମ ଥିଲେ ବି ତ ହେବା। ଏ ଜିନିଷ ବି ତମର ମାଇଣ୍ଡରେ 24 ଘଣ୍ଟା ଆସୁଛେ। କିନ୍ତୁ ବହୁତ କଷ୍ଟ ଡିଅର ତମର ଲାଇଫରେ। ତମର ମନ ଯେନ୍ତା ତାର ମାନେ ଭାଙ୍ଗି ଯାଇଛେ କି ମନ ଯେନ୍ତା ତମର ଗୋଟେ, ତମେ ଯେନ୍ତା କାନ୍ଦୁଛ ତାର ମାନେ ଏକଲା ହେଇକରି, ସେମିତି ତମର ଶରୀର ବି ବର୍ତ୍ତମାନ ବହୁତ ଅସୁସ୍ଥ ଅଛି। ତ ଏଇ ଜାଗାରେ ତମର ରାଶି କହିଦଉଛେ, ରାଶି କାଣା କାଣା ଅଛେ। ତମର ରାଶି ହେଲା ବୃଷ, କନ୍ୟା, ମକର ରାଶି। ଆଉ ଇ ଜାଗାରେ ତମର ରାଶି ହେଲା ମିଥୁନ, ତୁଳା ଆଉ କୁମ୍ଭ ରାଶି। ଆଉ ଇ ଜାଗାରେ କର୍କଟ, ବିଛା ଆଉ ମୀନ ରାଶି, ଯେନ୍ଟା କି ବହୁତ ଜଣଙ୍କଟା ଦିଶୁଛେ, ହେଲା, ବହୁତ ଜଣଙ୍କଟା ଅଛି। ଆଉ ଯେନ୍ ମାନଙ୍କଟା ମିସିଂ ଅଛି, ଜାଣିଛ ଡିଅର, ତମର ଲାଗି ପ୍ରଭୁଙ୍କର ଏନର୍ଜି ଯଦି ମ୍ୟାଚ୍ କରିପାରୁଛ, ଏଇ ସବୁ ଯାହା କହିଲି ତମର ସାଙ୍ଗେ ଯଦି ହଉଛେ, ଗୁଟେ ବି କାର୍ଡ ଯଦି ତମର ସାଙ୍ଗେ ମିଶୁଛେ, ଯେହେତୁ ମୁଁ ଛଅଟା କାର୍ଡ କାଢିଛେ, ସେ ଭିତରୁ ଯଦି ତମର ଗୁଟେ ବି ଏନର୍ଜି ମ୍ୟାଚ୍ କରୁଛେ ବୋଲେ ନିଶ୍ଚିତ ଭାବରେ ତମର ସାଙ୍ଗେ ମ୍ୟାଚ୍ ହେଲେ ତମର ପାର୍ଟନରର ବି ମ୍ୟାଚ୍ ହେବା। ଆଉ ଯଦି ତମର ଲାଗି ନେଇ ନା, ତ ନିଶ୍ଚିତ ଭାବରେ ତମେ ପ୍ରେୟାର କର। ଯେତେବେଳେ ମୁଇଁ ଷ୍ଟାର୍ଟିଂ କରସି, ସେତିକି ବେଳେ ଏକା ତମେ ଏନର୍ଜି ଏକ୍ସଚେଞ୍ଜ କରିଦେବ, ଲାଇକ୍ କରବ, ସବସ୍କ୍ରାଇବ ଯଦି ଅଲରେଡି ଆଗରୁ କରିଛ ଲାଇକ୍ କର। ଶ୍ରୀ ଶିବା ନମସ୍ତୁଭ୍ୟମ, ହର ହର ମହାଦେବ, ଜୟ ମା ଆଦିଶକ୍ତି, thank you universe, କିଛି ବି ଲେଖିପାର, ହେଲା, କମେଣ୍ଟରେ। ନହେଲେ ତ ତମର ନା, ତାକର ନା, ଯାହା ବି ଲେଖିପାର, ତେବେ ଯାଇକରି ତମର ସାଙ୍ଗେ ରିଜୋନେଟ୍ ହେବା। ତ ଏଇଟା ପ୍ରଭୁଙ୍କର ଇଚ୍ଛା, ସେ କାହାକେ ତାର ମାନେ ଏଇ ଜାଗାରେ ଦିନେ ଦିନେ ଆସି ସବୁ ତମର ରାଶି, ଦିନେ ଦିନେ ନେଇ ଆସେ। କାଣା କରିପାରମା କୁହ? ପାର୍ଟନରକେ ଭିଜୁଆଲାଇଜ କର, ହେଲା। ମୁଇଁ ଯେତେବେଳେ କାର୍ଡକେ ସଫଲ କରୁଛେଁ, ପାର୍ଟନରକେ ଭିଜୁଆଲାଇଜ କର, କେନ୍ତା ଦିଶନ୍ ତମର ପାର୍ଟନର ଆଉ କାଣା ତାଙ୍କର ନା, ସେ ଜିନିଷକେ ତମେ ମନେ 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 କହୁଥ। ଓମ୍ ନମଃ ଶିବାୟ। ଏଞ୍ଜେଲ୍ସ, ପ୍ଲିଜ୍ ହେଲ୍ପ କରନ୍। ଆଉ ମୋର୍ ଭିଉଅର୍ସ ମାନେ ଯାର୍ ବିଷୟରେ ଭାବୁଛନ୍, ଚାହେ ସେଟା କଣ୍ଟାକ୍ଟରେ ଥାଉନ୍, ନୋ କଣ୍ଟାକ୍ଟରେ ଥାଉନ୍, ଚାହେ ଯେନ୍ ରିଲେସନସିପ୍ରେ ବି ଥାଉନ୍, ମୋର୍ ଭିଉଅର୍ସର ପାର୍ଟନରଙ୍କର ଏନର୍ଜିଟା କାଣା ଏ, କାଣା ସେ ଭାବନା ତାଙ୍କର ଲାଗି ଆଜି ଭାବୁଛନ୍ କି ନି 24 ଆୱାର ଭିତରେ ଆପଣଙ୍କର ପାର୍ଟନର। ଦେଖମା, ଏ ଜାଗାରେ ରାଶି କହିଦେବି, ଆପଣଙ୍କର ପାର୍ଟନର, ସ୍ପାଉଚ୍, ଯାର୍ ଲାଗି ବି ଆପଣ ଦେଖୁଛନ୍। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଆଜି ବହୁତ ଚିନ୍ତା କରୁଛନ୍, ହେଲା। ଆଜି ଟେନସନ୍ ଅଛନ୍, ଚିନ୍ତା କରୁଛନ୍, ଯେତ୍କି କଷ୍ଟ ତମକେ ଦେଇଛେଁ, ତମର ସାଙ୍ଗେ ନାଇନସାଫି କରିଛେଁ, ଏତ୍କି ଭଲ୍ ଲୋକକେ ମୁଇଁ ଯଦି ହଇରାଣ କରିଛେଁ, ମୋର୍ ଲାଇଫରେ ଯଦି ମୁଇଁ ହଇରାଣ ନାଇଁ ହେବି ବେଲେ କାଣା ହେବି? ଭଗବାନ ଯାହାକେ ଯେନ୍ତେ ଯିଏ କରିଥିସି, ସେ ଜିନିଷଟା ତାକେ ମିଲସି ବୋଲି ତମର ପାର୍ଟନର ଆଜିର ଭାବନାରେ ତାଙ୍କେ ଲାଗୁଛେ ସେମିତି, ହେଲା। ବହୁତ ମିସ୍ କରୁଛନ୍, ବହୁତ ମନେ କରୁଛନ୍, କଥା ହେବାର୍ ଲାଗି ବି ଚାହୁଁଛନ୍, ବହୁତ ଚେଷ୍ଟା କରୁଛନ୍। ଏ ଜାଗାରେ ତାଙ୍କେ ବି ଲାଗୁଛେ ଯେ ତମେ ଆସିଲା ପରେ ମୁଇଁ ତମକେ ଭ୍ୟାଲ୍ୟୁ ନେଇ କଲି ସିନା, କିନ୍ତୁ ତମର ସାଙ୍ଗେ ଯେତେବେଳେ ମୋର ନ କଣ୍ଟାକ୍ଟ ହେଲା କି ତମର ସାଙ୍ଗେ ମୁଇଁ ଯେତେବେଳେ ଡିଷ୍ଟାନ୍ସ କରିଦେଲି, ସେତ୍କି ବେଳକେ ମୁଇଁ ଜାଣୁଛେ ଯେ ମୋର୍ ଜୀବନରେ ତାର ମାନେ କେତେ ଟେନସନ୍ ଆର୍ କେତେ ତାର ମାନେ ହଇରାଣ ମୁଇଁ ହଉଛେଁ। ଯେତ୍କି ବି ଚେଷ୍ଟା କଲି ବି ମୁଇଁ ସକ୍ସେସ୍ ନାଇଁ ହେଇପାରବାର୍ ମୋର୍ ଲାଇଫରେ।
ଏ ଜାଗାରେ ତମେ ଥିଲ ତ ସବୁ ଜିନିଷ ମ୍ୟାଜିକ୍ ଭଳିଆ କାମ ଦଉଥିଲା। ତମେ ମୋର ଲାଇଫରେ ଥିଲ ଯେନ୍ଟା କି ସବୁ ଜିନିଷ ମ୍ୟାଜିକ୍ ଭଳିଆ କାମ ଦଉଥିଲା। ତମେ ମୁଇଁ ଯେନ୍ଟା ବି କରି ନାଇଁ ପାରେ, ତମକେ କହିଲେ ତମେ ସେଟା ଯେନ୍ ଆଡୁ ବି ତାର ମାନେ ମୋର କାମକେ ସଫଲ କରିଦଉଥିଲ। ସବୁ ଜିନିଷ ମତେ ସୁରୁଖୁରୁରେ ମିଲି ଯାଉଥିଲା, ହେଲ୍ପ ମିଲି ଯାଉଥିଲା, ମନି ଦରକାର ଥିଲେ ମନି ମିଲି ଯାଉଥିଲା, କେନ୍ ଜିନିଷ ମତେ ବାହାରକେ ଯିବାର ଲାଗି ହେଲ୍ପ ହେଇଯାଉଥିଲା। ସବୁ ଜିନିଷ ତାର ମାନେ ତମେ ଥିଲ, ସବୁ ହଉଥିଲା। କିନ୍ତୁ ଯେନ୍ ଦିନ ମୁଇଁ ତମକେ ତାର ମାନେ ନେଗ୍ଲେକ୍ଟ କଲି କି ଯେନ୍ ଦିନ ମୁଇଁ ତମକେ ତମର ଉପରେ ତାର ମାନେ ତମକେ ତମର ଭାଗର, ତମର ହିସ୍ସାର ପ୍ୟାର ନେଇ ଦେଲି କି ତମର ହିସ୍ସାର ତାର ମାନେ ତମକେ ଯେନ୍ କେୟାର ଦରକାର, ତମକେ ଯେନ୍ ଭଲ ପାଇବା ଦରକାର, ସେଟା ମୁଇଁ ତମର ରେସ୍ପେକ୍ଟ ନେଇ ଦେଲି, ସେଦିନୁ ମୋର ଗୋଟେ ଲାଇଫରେ ଟେନସନ୍ ଚାଲିଛେ ବୋଲି ଆଜି ତାଙ୍କେ ବିଲିଭ ହଉଛେ, ହେଲା, ବିଲିଭ ହଉଛେ, ହେଲା। ଆଜି ସେ ବିଶ୍ୱାସ କରୁଛନ୍ ଯେ ଦେଖୁନ୍, ଆମେ ଜଣକେ ତାମାନେ ହଇରାଣ କର୍ମା ବେଲେ ଲାଇଫରେ ହଇରାଣ ଷ୍ଟ୍ରଗଲ ଆମକେ ହେବାକେ ପଡ଼ସି, ତାଙ୍କେ ଜାଣିପାରୁଛନ୍। ସେଥିର୍ଲାଗି ବୋଲିକରି ଆପଣଙ୍କର ସାଙ୍ଗେ କଥା ହେବା ଲାଗି ଆଜି ଫେର ମନ ଲାଗୁଛେ, ଆପଣକେ ସୋର ପଡୁଛେ, ହେଲା। ତ ତାର ମାନେ ସେ ଯେନ୍ ଭାବୁଥିଲେ ନାଇଁ କି ଆପଣ ଗୋଟେ ସାଧାରଣ ମଣିଷ ବୋଲିକରି, କିନ୍ତୁ ନାଇଁ ଜାଣି ଯେ ଯେନ୍ ସାଧାରଣ ମଣିଷ ବୋଲି ଆପଣକେ ଭାବିଛନ୍, ସେହି ସାଧାରଣଙ୍କର ଭିତରେ କେତେ ଅସାଧାରଣ ପ୍ରତିଭା ରହିଛେ ସେ ଜାଣିନାହିଁ। ଯେତେବେଳେ ତମେ ତାଙ୍କର ସାଙ୍ଗେ କ୍ଲୋଜ ଅପ୍ ଥିଲ, କ୍ଲୋଜ ଥିଲ, କଥାବାର୍ତ୍ତା ହଉଥିଲ, ତାଙ୍କର ସବୁ ଜିନିଷ ସଲ୍ଭ ହେଇଯାଉଥିଲା ଡିଅର। କିନ୍ତୁ ବର୍ତ୍ତମାନ ଷ୍ଟ୍ରଗଲ ହେଲା, ତାଙ୍କର ଛୋଟ ଛୋଟ କଥାରେ ମନ ଭାଙ୍ଗି ଯାଉଛେ। ଲୋକ ତାଙ୍କର ମନ କେ ଖୁସି ଆଣିଲା ଭଳିଆ କଥା କେହି ନାଇଁ କହିବାର। ଯେନ୍ ମାନେ ବି ଅଛନ୍ ତାଙ୍କର ପାଖେ ସବୁବେଳେ ଚିଡ ଚିଡ, ଟେନସନ ସବୁବେଳେ ଯେନ୍ ନାଇଁ କେଁ, ତାର ମାନେ ଯେତ୍କି ଖାଇଲେ ପିଇଲେ ବି, ଯେତ୍କି ମନି ବି ଇଭେନ୍ ତାଙ୍କର ପାଖେ ଅଛେ, କିନ୍ତୁ ଶାନ୍ତି ନାଇଁ ନା ଜୀବନରେ। ହେଟା ହଉଛି ମୁଖ୍ୟ କଥା, ହେଲା। ତ ତମର ପାର୍ଟନରର ରାଶି କହିଦଉଛେ, ନହେଲେ ଇଛନ୍ ରିଡିଂ କରି ବସବି ବେଲେ ନିକେ ମୁଇଁ ସେ ରାଶି ରୁଷା ପାସରି ଯିବି, ହେଲା। ତ ତମର ପାର୍ଟନରର ରାଶି ଇ ଜାଗାରେ ତମର ଦେଖ, ସିଂହ, ଧନୁ ଆଉ ମେଷ ରାଶି, ଆରୁ ଇ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି, ଆଉ ଏ ଜାଗାରେ ତମର କନ୍ୟା ରାଶି ବି ଅଛନ୍, ଆଉ ମକର, କନ୍ୟା, ମକର, ବୃଷ, ହେଲା। ଆଉ ତମର ଆଉ ଯେନ୍ ବାକି ରାଶି, ସେ ସବୁ ରାଶି ଅଛନ୍ ତମର ପାର୍ଟନରର, ହେଲା। ଏଇ ଜାଗାରେ ତମର ଆଉ ତିନିଟା ରାଶି ହେଲେ ତମର ମୀନ, ବିଛା ଆଉ କର୍କଟ ରାଶି, ସବୁ ରାଶି ଅଛନ୍ ତମର ପାର୍ଟନରର, ହେଲା। ତ ସବକର ସାଙ୍ଗେ ମ୍ୟାଚ୍ ହେବା। ଦେଖ ତାଙ୍କର ଫିଲିଙ୍ଗସଟା କାଣା ଏ, ମୁଇଁ ଆର୍ ଟିକେ ଏଇଟାକେ କ୍ଲାରିଫାଏ କରିଦେବି ଡିଅର, ହେଲା। ଆର୍ ଟିକେ କ୍ଲାରିଫାଏ କରିବି, କାହିଁକି ଟେନସନ୍ ବହୁତ ଅଛନ୍। ତ ଟେନସନ୍ର ଆମେ କାରଣ ଜାନମା କି ନି କହ? ତମେ ଚାହୁଁଛ ଟେନସନ୍ର କାରଣ ଜାନବାର ଲାଗି? ତ ତାଙ୍କର ମୁଡ୍ କାଁ ଯେ ଏତେ ଅଫ୍ ଅଛି ଯେ କାଁ ଥିଲେ କି ତମର ସାଙ୍ଗେ ମୁଡ୍ ଅଫ୍ ଥିଲେ କଥା ହେବାର ଲାଗି ତାଙ୍କେ ମନ ଲାଗୁଛେ, ହେଲା। ଯେତେବେଳେ ଖୁସି ଥିସନ୍ କଥା ହେବାର ଲାଗି ମନ ନାଇଁ କରନ୍, ମୁଡ୍ ଅଫ୍ ଥିଲେ ତମର ନିକେ କଣ୍ଟାକ୍ଟ କରବାର ଲାଗି ଚେଷ୍ଟା କରସନ୍, ହେତିକି ଜାନିଥିବ। ତାଙ୍କର ମନର ସେ ଯେନେ କହେସନ୍ କେଁ, ମନର ଚାବି କାଠି ହଉଛ ତମେ। ସେ ଯେନ୍ ଭାବୁଥିଲେ ମୁଇଁ ଭାଗିଯିବି, ଇ ମଣିଷର ଦରକାର ନାଇଁ ପଡ଼େ ନା ବୋଲି ଭାବୁଥିଲେ, କିନ୍ତୁ ଏବେ ରିଏଲାଇଜ ହଉଛେ ଯେ ମନଟା ତମର ପାଖେ ଅଛେ। ଯେତେ ନିଜକେ ଭଲ ଲାଗଲେ ବି ମନଟା ତ ତମର ପାଖେ ଅଛେ, ନିଜର ମନକେ ବୁଝେଇ ନାଇଁ ପାରବାର ସେ। ଆଉ ନିଜେ ଜାଣିପାରୁଛନ୍ ଯେ ଭଲ ପାଇବାର ଭ୍ୟାଲ୍ୟୁ କେତେ, ଭଲ ପାଇବାର ଇମ୍ପୋର୍ଟାନ୍ସ କେତେ। ଯେ ଲାଇଫରେ ଲୋକ ଯେନ୍ ମାନେ ବି ଇଗ୍ନୋର କରି କରି ଆଗକେ ବଢ଼ସନ୍, ସେମାନେ କେତେ ପେନ୍ କଷ୍ଟରେ ରହୁଥିବେ ସେମାନେ ହିଁ ଜାଣୁଥିବେ। ତ ଏଇ ଜାଗାରେ ଦେଖମା ତମର ପାର୍ଟନର ତମକେ କାଁ ଯେ ତାର ମାନେ ଆଜି କଲ୍ କରବାର୍ ଲାଗି ଚାହୁଁଛନ୍। ଫାର୍ଷ୍ଟ ଦେଖମା ତମର କଲ୍ କାଁ ଯେ କରବାର୍ ଲାଗି ଚାହୁଁଛନ୍, କାଁ ଯେ କଥା ହେବେ, କେନ୍ କାରଣ ଲାଗି ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍। ଛାଡ଼ି କରି ତ ଯାଇଥିଲେ, ତ ଫିର୍ କାଣା ଏ? ହଁ, ଦେଖ ଏ ଜାଗାରେ କହିଲି ପରେ ଛାଡ଼ି କରି ଯାଇଥିଲେ ସବୁ, ତାମାନେ ତମର ଭଲ ପାଇବା ଏତ୍କି ତାର ମାନେ ତାଙ୍କର ଲାଗି ବରଦାନ ଥିଲା ଯେ ନିକେ ଯେତେ ବାଧାବିଘ୍ନ ଆସିଲେ ବି ସେ ସବୁକେ ପାର କରିପାରୁଥିଲେ। କିନ୍ତୁ ତାଙ୍କେ ଲାଗୁଛି ଲାଇଫରେ ଖୁସି ନାଇଁନ, ମୁଇଁ ବହୁତ ପରିଶ୍ରମ କରୁଛେଁ, ମୁଇଁ ବହୁତ ଭଲ ପାଇବା ଦଉଛେଁ ସମସ୍ତଙ୍କୁ, କିନ୍ତୁ ମତେ କାହାର ଲାଗି ଭଲ ପାଇବା ନାଇଁ ଦିଶବାର। ମତେ ଲାଗୁଛି ଯେ ସମସ୍ତେ ମତଲବୀ ଏ। କିନ୍ତୁ ଏଇ ଜାଗାରେ ମୁଇଁ ଏବେ ଜାଣୁଛେଁ ଯେ ତମର ଭ୍ୟାଲ୍ୟୁଟା କେତେ ଥିଲା ମୋର୍ ଲାଗି। ଯେତ୍କି ମୁଇଁ ତମକେ କଷ୍ଟ ଦେଇଛେଁ, ସେତ୍କି ତମେ ମୋର୍ କ୍ଲୋଜ୍ ଆସିଛ, ସବୁବେଳେ ପଚାରିଛ କାଁ ହେଲା ତମର, କାଣା ହେଲା, କାଁ ଯେ ଅପସେଟ୍ ଅଛ, ତମର କାଣା ଦରକାର, ଇ ଜିନିଷ ତମେ ସବୁବେଳେ ପଚାରିଛ, କେୟାର କରିଛ। ମୁଇଁ ଖାଇଛେଁ ନେଇ ଖାଇଛେଁ, ମତେ ସବୁ କଥା, ମତେ କପଡ଼ା ଦରକାର କେ, ନୂଆ ଡ୍ରେସ୍ ଦରକାର କେ, ଇଭେନ୍ କି ମୋର୍ ତାର ମାନେ ପକେଟ ମନି ତକ୍ ତମେ ଦେଇଛ, ଫୋନରେ ଟପ୍ ଅପ୍ ବି ପକେଇ ଦେଇଛ, ଫୋନରେ ବାଲାନ୍ସ ବି ପକେଇ ଦେଇଛ, ତାମାନେ ଏତ୍କି ଭଲ ପାଇବା ଦେଇଛ, କିନ୍ତୁ ମୁଇଁ ତମକେ ବୁଝି ନାଇଁ ପାରିଲି। ସେଥିର୍ ଲାଗି ବୋଲି କରି ଆଜ୍ ଫେର୍ କଷ୍ଟରେ ଅଛେଁ, ଯେନ୍ଥିର୍ ଲାଗି ମୁଇଁ ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛେ। ଜାଣିଲ କାରଣଟା ଜାଣିପାରିଲ ତ ତମର ପାର୍ଟନରର କାଣା ସେ କଥା ତମର ଲାଗି ହେବାର୍ ଲାଗି ଚାହୁଁଛନ୍ ଯେ ଦେଖମା। ସେ ଇ ଜାଗାରେ ତାଙ୍କର କାଣା ଆର୍ ଗୋଟେ ମାଇଣ୍ଡରେ ଖୁରାପାତି ଦିମାଗ ନାଇଁ ବୋଲସନ୍ କେଁ? ଖୁରାପାତି ବେଲେ ଶୁନଛ, ଜାଣିଛ ତ? ତାର ମାନେ ଜଣେ ଆରାମସେ ଚୁପ୍ ସେ ବସିଥିବା, ମାତ୍ର ମ୍ୟାନିଫେଷ୍ଟ କରୁଛନ୍ ଏ ଜାଗାରେ ଯେ ତମର ଆଡ଼ୁ କଲ୍ ଆସିଯାଉ ତାଙ୍କର ନିକେ ବୋଲିକରି, ହେଲା। ତାଙ୍କେ କିଛି କରବାକେ ନାଇଁ ପଡୁ। ଇଆଡ଼େ ଯେ କଥା ବି ହେବାର୍ ଲାଗି ଚାହୁଁଛନ୍, ଇଆଡ଼େ ଯେ ବୋଲୁଛନ୍ ଯେ ମୁଇଁ ଚୁପ୍ ପଡ଼ିଥିସି, ତମର ଆଡ଼ୁ କଲ୍ ଆସିଯିବ। ଭଗବାନ କେନ୍ତା କରି ଗୋଟେ ଏମିତି ଚମତ୍କାର କରିଛେ ଯେନ୍ଟାକି ମୋର୍ ପାର୍ଟନରର କଲ୍ ମେସେଜ ମୋର୍ ନିକେ ଆସିଯିବା ଆର୍ ମୁଇଁ ମତେ ତାର୍ ମାନେ କହିବି ଯେ ତାମାନେ ମୁଇଁ ବି ତମକେ ବହୁତ ସୋର କରିଥିଲି, ମୁଇଁ କଲ୍ କରବାର୍ ଜଷ୍ଟ ଏକା ଭାବୁଥିଲି କଲ୍ କରବାର୍ ଲାଗି, କିନ୍ତୁ ମୋର୍ ଇଚ୍ଛା ଥିଲା ଯେ ଯେନ୍ତା ହେଲେ ମୁଇଁ ତମକେ କଲ୍ କରିଥିତି। ଇ ଟାଇପ୍ର ମେଣ୍ଟାଲିଟିରେ ଚାଲାକ ବୁଦ୍ଧି ହେଲା। ତମର ପାର୍ଟନର ବହୁତ ଚାଲାକ, ଚାଲାକ ବୁଦ୍ଧି ଆପ୍ଲାଏ କରସନ୍ ତମକେ ସବୁବେଲେ, ଜାଣିଛ କିନି? ମୁଇଁ ଏବେ ଏକା ସୋର କରୁଥିଲି ପରେ ତମକେ କଲ୍ କରବା ଲାଗି। ତମରଟା ଯେତେବେଳେ କଲ୍ ଯିବା କିନି, ସେ ସେତେବେଳେ ହିଁ ସେନ୍ତା ହିଁ କହିବେ, ମୁଇଁ ଏବେ ଏକା ତମକେ କଲ୍ ଲଗେଇଥିଲି, ମୁଇଁ ଲଗାଲା ବେଲକେ ତମରଟା ଆଗ ଆସିଗଲା। ଏଇ ଜିନିଷଟା ଏମିତି ହେଲା। ତମର ପାଖେ ବହୁତ କାଣା ଅଛି? ପ୍ରେମ ଅଛି, ଯେନ୍ଟାକି ତମର ଛଡ଼ା ସେ ଭାବନାଟା ସେ ଯେତ୍କି ଦୂରକେ ଯାଏସନ୍ କିନି, ସେତ୍କି ତମର ପ୍ରତି ଆକର୍ଷିତ ହେଇଯାଏସନ୍। ହେଥିର୍ଲାଗି ବୋଲି ସେ ଭାବୁଛନ୍ ଯେ ତମର କଲ୍ ମେସେଜ ଆସିଯାତା କି, ଚାଲାକି କରୁଛନ୍, ହେଲା। ଦେଖମା ଏଇ ଜାଗାରେ ଆଜି ତାମାନେ ତାଙ୍କେ କାଁ ଯେ ଏତେ ଟେନସନ୍ ହଉଛନ୍ ଦେଖମା, ହେଲା। ଏତେ ଟେନସନ୍ ଅଛେ ଲାଇଫରେ, କାଁଥିରେ ଗୋଟେ ଏତେ ତାଙ୍କର ହାର୍ଟ ବ୍ରେକ୍ ହେଇଛେ, କିଏ କାଣା କହିଲା ଯେ ତାଙ୍କର ହାର୍ଟ ବ୍ରେକ୍ ହେଇଛେ? ଏ ଜାଗାରେ ଦେଖମା କାଣା ହଉଛେ ତାଙ୍କର ଲାଇଫରେ ଯେନ୍ଟାକି ତାଙ୍କର କଷ୍ଟର ଟାଇମ୍ ଅଛେ। ଓମ୍ ନମଃ ଶିବାୟ। କାଣା ହଉଛେ ତାଙ୍କର କଷ୍ଟର ଟାଇମ୍, ହେଲା। ଇ ଜାଗାରେ ତ ତମର ପାର୍ଟନର ଏନ୍ତା ଲାଗୁଛେ ଯେ ଅପସନ୍ ଏ, ତମେ ଯେହେତୁ ତମକେ ଗୋଟେ ଅପସନ୍ ହିସାବରେ ରଖିଛନ୍ ନା, ତମକେ ଭଲ ପାଇକରି ବି ତମେ ଗୋଟେ ତାଙ୍କର ପାଷ୍ଟ ହେଲା, ପ୍ରେଜେଣ୍ଟ ନାଇଁ ସେ, କିନ୍ତୁ ପ୍ରେଜେଣ୍ଟରେ ଅନ୍ୟ ଜଣେ ଅଛି। କିନ୍ତୁ ଯିଏ କହୁଥିଲା ଯେ ମୁଇଁ ତମକେ ବହୁତ ଭଲ ପାଏସି ବୋଲିକରି, ସେ ବର୍ତ୍ତମାନ ଟିକେ ରୁଡ୍ ବିହେଭ୍ କରୁଛନ୍। ସେ ଯେତିକି ତାର ମାନେ ତମେ ଯେତେବେଳେ ତାଙ୍କର ନୁ ଅଲଗା ହେଲ, ସେ ତାଙ୍କର ଲାଇଫରେ ଆସିଲେ। ତ ଏଇ ଜାଗାରେ ସେ ଏନ୍ତା ତାଙ୍କେ ନାଇଁ କେ ଯେନ୍ ମୋହ ଏ କି ମାୟା, ତ ଭଗବାନ ଜାନବେ। କିନ୍ତୁ ଏଇ ଜାଗାରେ ଏତ୍କି ଭଲ ପାଇବା ଦେଲେ ଯେ ସେ ଭାବିଲେ ଯେ ନାଇଁ, ତମର ନୁ ତାର ମାନେ ବହୁତ ଭଲ ପାଉଛନ୍ ମତେ ବୋଲିକରି। କିନ୍ତୁ ତାଙ୍କେ ଲାଗୁଛେ ଯେ ଦୁଇ ଜଣକେ କମ୍ପେୟାର କରୁଛନ୍, ହେଲା, କମ୍ପେୟାରିଜନ୍ କମ୍ପେୟାର କରୁଛନ୍ ଯେ ଯେତ୍କି ମୁଇଁ ଗୋଟେ ଜିନିଷ ଆମେ ଯେନ୍ ଛାଡ଼ି ଦେସୁଁ ଆରୁ ଆମେ ଭାବସୁଁ ଯେ ଆଗକେ ଗଲେ ଆମକେ ଆହୁରି ତାନୁ ଭଲ୍ ମିଲବା ବୋଲି, କିନ୍ତୁ ଯେନ୍ଟା ଆମେ ଛାଡ଼ିଥିସୁଁ ସେଟା ହିଁ ଆମର୍ ଲାଗି ଭଲ୍ ଥିସି। ଇ ଜିନିଷଟା ରିଏଲାଇଜ୍ ହଉଛେ ତମର ପାର୍ଟନରକେ, ସେଥିର୍ଲାଗି ମନ ଭାଙ୍ଗିଛେ, ଦୁଃଖ ଲାଗୁଛେ, ଝଗଡ଼ା ଲାଗିଥିବେ କାର୍ ସାଙ୍ଗେ, ହେଲା, କାର୍ ସାଙ୍ଗେ ଝଗଡ଼ା ଲାଗିଛନ୍। ନାହେଲେ ତ ଇ ଜାଗାରେ ଏମିତି ବି ଲାଗୁଛେ ଯେ ଯାର୍ ପଛେ ପଛେ ସେ ଯାଇଥିଲେ, ସେହି ଲୋକନୁ କିଛି ନା କିଛି ତାଙ୍କେ କଷ୍ଟର କଥା ଶୁଣବାର୍ ଲାଗି ମିଲିଛେ, ଯେନ୍ଥିର୍ ଲାଗି ଆଜି ତମକେ ତାମାନେ ବହୁତ ସୋର ଲାଗୁଛେ। ଆଉ କାଣା ବହୁତ ମନେ କରୁଛନ୍। ଆଉ ଟିକେ ଦେଖମା, ଏଇ ଜାଗାରେ ତମର ଦୁଇ ଜଣଙ୍କର ଏନ୍ତା ବି ଦିଶୁଛେ, ତମର ପାର୍ଟନର ଯଦି ତମର ମ୍ୟାରେଜ ପର୍ସନ ତ ଏଇ ଜାଗାରେ ଏନ୍ତା ଲାଗୁଛେ ଯେ ସେ କିଛି ନା କିଛି ଯଦି ତମର ଏବେ କେତେ ଦିନ ଭିତରେ ତମେ ଯଦି ଯିବ, ଶୁଣାଣି ଅଛେ ତମର, କୋର୍ଟକେ ଯିବ ବେଲେ ତାଙ୍କେ ଲାଗୁଛେ ଯେ ସବୁ ଜିନିଷ ମାଫ କରବେ ଭଳିଆ ଲାଗୁଛେ ଏ ଜାଗାରେ। ଦେଖମା କାଣା ହଉଛେ, ଆଗକେ ଜଣା ପଡ଼ବା। ଅଛେ କାଁ ଇ 10-15 ଦିନ ଭିତରେ କାରଟା ଶୁଣାଣି ଦେଖବ, ଏ ଜାଗାରେ ହେନ୍ତା ଲାଗୁଛେ ଟିକେ କିଛି କିଛି। ତମେ ଦୁଇ ଜଣ ହେଲା, ଦୁଇ ଜଣଙ୍କର ସେପାରେସନ୍ ଚାଲିଥିଲା, କିନ୍ତୁ ସେ ସେପାରେସନ୍ ଚାଲିଲେ ବି ତମର ଲାଗି ସେ ତାର ମାନେ ବହୁତ ଫିଲ୍ କରୁଛନ୍, ବହୁତ ତାର ମାନେ ଲଭିଂ ଏନର୍ଜି ଅଛେ, ଯେନ୍ଟାକି ପେସନ୍ ବାଲା ଏନର୍ଜି। କିନ୍ତୁ ଏ ଜାଗାରେ ପଇସା ପତ୍ରର କିଛି ବି ମାମଲା ଦିଶୁଛେ, ଯେନ୍ଟାକି ତମକେ କିଛି ନା କିଛି ତମର ଅଧିକାରରୁ ବଞ୍ଚିତ କରିଥିଲେ କି କିଛି ନା କିଛି ତମକେ ସେନେ କୋର୍ଟରେ କହିଥିଲେ ଯେ ଏଇ ଜାଗାରେ ତମକେ କିଛି ଦେବାର କଥା ବୋଧେ, ହେଲା, ତମର ଭାଗର କିଛି କିଛି ତମକେ ଦେବାର କଥା, କିନ୍ତୁ ଦିଆ ନାହିଁ ଏପର୍ଯ୍ୟନ୍ତ। ଏଇ ଜିନିଷ ବିଷୟରେ କିଛି ନା କିଛି ଦିଶୁଛେ, ଯେନ୍ଟାକି ବର୍ତ୍ତମାନ ସେ ଡିସାଇଡ୍ କରିଛନ୍ ଯେ ନିଶ୍ଚିତ ଭାବରେ ସେ ତମର ସାଙ୍ଗେ ତମର କଥାକେ ସ୍ୱୀକାର କରିବେ, ଇ ସେପାରେସନ୍କେ ବ୍ରେକ୍ କରିବେ। ଆଉ ଏଇ ଜାଗାରେ ବହୁତ ବଢ଼ିଆ ଏନର୍ଜି ଦିଶୁଛେ। ନିଶ୍ଚିତ ଭାବରେ ସେ ପଜିଟିଭ ଅଛି, ହେଲା, ପଜିଟିଭ ଅଛି। କିଛି ନା କିଛି ଏମିତି ତମର ଶୁଣାଣି ହେଇପାରେ, ଯେନ୍ଟାକି ତମର ଦୁଇ ଜଣଙ୍କର ଯେନ୍ ନୋ କଣ୍ଟାକ୍ଟ କି ଦୂରେ ଦୂରେ ରହୁଥିଲ, ଏକଲା ଏକଲା ହେଇଯାଇଥିଲ ନା, ତ ଏଇ ଜାଗାରେ ତମକେ ଗୋଟେ ଫିର୍ ଥେ ଚାନ୍ସ ମିଳିପାରେ, ହେଲା, ଚାନ୍ସେସ୍ ଅଛି। ତ ଏଇ ଜାଗାରେ ୟୁନିଭର୍ସ କେ, ମହାଦେବ ବାବା କେ ହିଁ ଡାକ। ମହାଦେବ ବାବା ହିଁ ତମର ଏଇ ଜାଗାରେ ମା ଆଦିଶକ୍ତି, ମା ପାର୍ବତୀ ଆଉ ମହାଦେବ ବାବାକେ ହିଁ ପ୍ରେୟାର କର, ହେଲା। ଦେଖ ଆଉ କାଣା ଅଛି। ଆଜି ବଡ଼ା ହାଇ ଲାଗୁଛେ ମତେ। ମୋର୍ ହାଇ ଶୁନିକର କାହା କାହା କେ ହାଇ ଲାଗୁଛେ? ହାଇ ଭାଇ ଭାଇ ବୋଲସନ୍ କି ନି କହ। ଦିଦି କେଁ କେଁ କଥା କହୁଥିସ ବୋଲୁଥିବ ନା କିଏ କିଏ। ଦେଖ ଡିଅର୍, ରିଡ଼ିଂ କରବି ତ ଇଟା ମତଲବ ଇଟା ନେସି ଯେ ମୁଇଁ ମଣିଷ ନେସି ଏ କି ନି? ନ୍ୟୁଜ୍ ତ ନେଇ, ନ୍ୟୁଜ୍ ଚ୍ୟାନେଲ୍ ତ ନେଇ ସେଇଟା ମୋର୍ ଯେ ମୁଇଁ ନ୍ୟୁଜ୍ ପଢ଼ବି, ଏ କି ନି? ଓମ୍ ନମଃ ଶିବାୟ। ବହୁତ ଚିନ୍ତା କରୁଛନ୍। ଦେଖମା ଏ ଜାଗାରେ କାଣା ସେ ଆକ୍ସନ୍ ନେବେ ଯେ କଲ୍ କରବାର୍ ଲାଗି ତ ଚାହୁଁଛନ୍, କିନ୍ତୁ ଏ ଜାଗାରେ ମାଇଣ୍ଡକେ ଫେର୍ ଥରେ ବି କିଏ ନା ଗୋଟେ ତାଙ୍କର ମାଇଣ୍ଡ କି କିଏ ତାଙ୍କେ ମ୍ୟାନିପୁଲେଟ୍ କରୁଛେ, ଦେଖିଦେମା ଆମେ। ଗୋଟେ କାର୍ଡ଼ ହିଁ ଦେଖମା, ଜାଦା ନାଇଁ ଦେଖୁନ୍, ଲମ୍ବା ହେଇଯାସି ଖୁବ୍। ଏ ଜାଗାରେ ତାଙ୍କେ ନିକେ ଟିକେ ସରମ ଲାଗୁଛେ, ହେଲା। ସରମ କାଏଁଥି ଲାଗି ଲାଗୁଛେ କୁହ ତ? ତମକେ ଛାଡ଼ି କରି ଯାଇଥିଲେ, ଆର୍ ଥରେ ତମର ନିକେ ଆସବାର୍ ଲାଗି ଲାଜ ଲାଗୁଛେ, ହେଲା। ଯେହେତୁ ଅଲରେଡ଼ି ତମକେ କାଣା କରିଛନ୍, ତମକେ ଚିଟିଂ କରିଛନ୍, ଧୋକା ଦେଲେ, ପୁରା ନୋ କଣ୍ଟାକ୍ଟ କରିଦେଲେ, 10 ମନ୍ଥ ହେଇଗଲାନ, ହେଲା। ତମକେ ତମ ନୁ ଦୂର ହେଇକରି 10 ମନ୍ଥ ହେଇଗଲାନ ଅଲରେଡ଼ି, 8, 9, 8-10 ମାସ ଦେଖଉଛେ ଏନେ, ହେଲା। 8-10 ମାସ ଦେଖଉଛେ, କିନ୍ତୁ ସେ ଚାହୁଁଛନ୍, ମୁଡ୍ ଇଥିର୍ ଲାଗି ତାଙ୍କର ଖରାପ ଅଛେ, କେହି ମୁଡ୍ ଖରାପ ନାଇଁ କରବାର୍ ଆଜିର୍ ଲାଗି, ହେଲା। ମୁଡ୍ ଖରାପ ଅଛେ ତାଙ୍କର ଯେ ମୁଇଁ ଯିବି କେନ୍ତା କରି, କେଁ ବୋଲି କରି ଯିବି। ଯଦି ଜଣକେ ଆମେ ଛାଡ଼ି ଦେଇଛୁଁ, ଜଣକେ ଯଦି ଆମେ 10 ମାସ ହେଲାନ ତାର ସାଙ୍ଗେ କଥାବାର୍ତ୍ତା ନାଇଁ ହେବାର୍, ହେଲା, ତ ଇ ଜାଗାରେ ମୁଇଁ କେଁ ବୋଲି କରି କହିବି? ହଁ, ଆଉ ଗୋଟେ ମୁଇଁ ବଢ଼ିଆ ଜିନିଷ ତମକେ କହିବାର୍ ଲାଗି ଚାହୁଁଛେ, ସମସ୍ତେ ଦେଖିଥିବ, ମୁଇଁ ଗୋଟେ ଦେଖିଥିଲି ୟୁଟ୍ୟୁବରେ, ହେଲା, ସେ ଜିନିଷ କହୁଛେଁ। ମୁଇଁ କାଲି ଗୋଟେ ସ୍କ୍ରୋଲ କରୁଥିଲି ଆଉ ଗୋଟେ ଦେଖିଲି କି ସର୍ଟସ୍ କି ଭିଡ଼ିଓ, ମୋର ଟିକେ ସୋର୍ ନାଇଁ ପଡ଼ବାର୍, କିନ୍ତୁ ସେମାନେ ଗୋଟେ ଡକ୍ଟର, ଆପଣମାନେ ଦେଖିଥିବେ ବହୁତ ଲୋକ, ଡକ୍ଟର। ମୁଇଁ ହେଟା ଭାବୁଥିଲି ଯେ ମୋର ପାର୍ଟନର ବହୁତ ଲୋକ ବିଲିଭ୍ ନାଇଁ କରନ୍। ଦୁଇ ଜଣ ବିଛିଡ଼ି ଯାଇଥିଲେ ହଜବେଣ୍ଡ ୱାଇଫ, ହେଲା, 6 ଇୟର ହେଇଥିଲା ନ ବୋଧେ, ହଁ। ଆଉ ତାଙ୍କର ହଜବେଣ୍ଡଟା ପଲେଇ ଯାଇଥିଲେ ବିଦେଶ। ଇଏ ଗୋଟେ ଡକ୍ଟର ଏ ବର୍ତ୍ତମାନ, ଆଗରେ କାଣା ଥିଲେ କି ଷ୍ଟଡି କରୁଥିଲେ, ମୁଇଁ ତ ତାଙ୍କର ପାଷ୍ଟ ହିଷ୍ଟ୍ରି ନାଇଁ ଜାଣି, ଯାହା ୟୁଟ୍ୟୁବରେ ଦେଖିଛେଁ। ତ ଇ ଜିନିଷଟା କାଣା କି ଦୁଇ ଜଣକେ ମିଶାଲା, ହେଲା, ଦୁଇ ଜଣକେ ତାର ମାନେ ୟୁନିଭର୍ସ ଦେଖ, ଅଚାନକ ସେ ଗୋଟେ ତାଙ୍କର ସାମ୍ନାରେ ଆସିକି ଠିଆ ହେଇଦେଲେ। ମିରାକିଲ ହେସି ଡିଅର, ଖାଲି ପ୍ରେୟାର କରବାର ଅଛେ, ହେଲା। ବିଶ୍ୱାସ କରି କରି, ନାଇଁ ପ୍ରଭୁ, ମତେ ସେହି ପର୍ସନ ଦରକାର, ସେହି ପର୍ସନ ଦରକାର ବୋଲିକରି ତମେ ପ୍ରେୟାର କରବାର ଅଛି। ତ ଯେତେ ସଖ୍ତ ହେଲେ ବି, ଜାଣିଲ କି ନି, ଯେତେ କଠୋର ମଣିଷ ହେଲେ ବି ତାଙ୍କର ଦିଲ ତଗଲବା ହିଁ ତଗଲବା, ହେଲା, ପିଘଲବା ହିଁ ପିଘଲବା। ତ ଏ ଜାଗାରେ ତମେ ସେ ଟିକେ ଲାଗୁଛେ, ଲାଜ ଲାଗୁଛେ, ଲାଗ୍ବା ନା ଡିଅର, ଯେନ୍ତା ହେଲେ ବି ଜଣକେ ତମେ ଯଦି ଛାଡ଼ବ, ମଝିରେ ମଝିରେ କଥା ହଉଥିବ ବୋଲେ ତାକେ ସରମ ନାଇଁ ଲାଗେ? ଲାଗ୍ବା ହିଁ ଲାଗ୍ବା। ତ ନିଶ୍ଚିତ ଭାବରେ ତାଙ୍କେ ଟିକେ ଖରାପ ବି ଲାଗୁଛେ, ମୁଁ କେନ୍ତା କରି ଯିବି, ହେଲା। କିନ୍ତୁ ଏଇ ଜାଗାରେ ଦେଖ, ତମର ଆଡ଼କେ ସେ ଆସବାର୍ ଲାଗି ପୁରା ଆକ୍ସନ୍ ବି ନେଲେ ନା, ଆଉ ସେ ନିକେ ତାଙ୍କର ହୃଦୟକେ ତମକେ ଦେବାକେ ଚାହୁଁଛନ୍। ମେ ବି ଆଗରୁ ତମକେ ବୋଧେ ନେଇ କହିଥିବେ, ହେନ୍ତା ଲାଗୁଛେ, ଆଗରୁ ତମକେ ନେଇ କହିଥିବେ ନିଜର ମନର କଥା, ଯେନ୍ଟାକି ମୁଇଁ ତମକେ ଏତେ ଡିପଲି କନେକ୍ଟେଡ୍, ଏତେ ଭଲ ପାଏସି ବୋଲିକରି ମେ ବି ନେଇ କହୁଥିବେ, କିନ୍ତୁ ତମେ ତାଙ୍କର ବିହେଭିୟରରୁ ଜାଣୁଥିବ ଯେ ସେ ତମକୁ ଭଲ ପାଏସନ୍ ବୋଲିକରି। ତ ନିଶ୍ଚିତ ଭାବରେ ଏଇ ଜାଗାରେ ଫିରବାର୍ ଲାଗି ଚାହୁଁଛନ୍ ତମର ପାଖକେ, ତମର ରିଲେସନସିପ୍କେ ଫେର୍ ଥରେ ଗ୍ରୋଥ୍ କରବାର୍ ଲାଗି ଚାହୁଁଛନ୍, ଫେର୍ ଥରେ ଆଗକେ ବଢ଼ାବାର୍ ଲାଗି ଚାହୁଁଛନ୍। Thank you so much. ଆଉ ଏ ଜାଗାରେ ଦେଖ, ବେଶୀ ଲମ୍ବା ଲମ୍ବି ହେଇଯିବା ଆମେ ଯଦି ରିଡ଼ିଂ କର୍ମା ବୋଲେ, ଏତ୍କି ଏକା ଠିକ୍ ଅଛେ। କମେଣ୍ଟ କରି କରି ବତାବ କାର୍ ସାଙ୍ଗେ କେତେ ରିଜୋନେଟ୍ ହେଲା, ଆଉ thank you କରବ ୟୁନିଭର୍ସକେ, ଏଞ୍ଜେଲ୍ସକେ thank you କରବ, ଯେନ୍ଟାକି ଆପଣଙ୍କର ପାର୍ଟନରକେ ଆପଣଙ୍କର ଆଡ଼େ ଆସବାର୍ ଲାଗି ପ୍ରେରିତ କରୁଛନ୍, ପ୍ରେରଣା ଦଉଛନ୍, ହେଲା। Thank you, thank you so much. Thank you universe, thank you angels, ancestor, ଦିବ୍ୟ ଶକ୍ତିयाँ, thank you ପ୍ରଭୁ।